ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ଏବେ କେତୁ ଗୋଚର କରୁଛନ୍ତି। ଯେଉଁଠି 8 ଲେଖା ହେଇଛି ଆପଣଙ୍କର ଦ୍ୱିତୀୟ ଘର, ସେଠି ଆପଣଙ୍କର କେତୁ ଗୋଚର କରୁଛନ୍ତି। ଏବେ ଶନି ବକ୍ରି ଅବସ୍ଥାରେ ଆପଣଙ୍କ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ମକର ରାଶିରେ। ଗୁରୁ ମଧ୍ୟ ବକ୍ରି ଅଛନ୍ତି, ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି ଏବେ କୁମ୍ଭ ରାଶିରେ। ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଏବେ ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଏବଂ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ କୌଣସି ଗ୍ରହ ନାହାନ୍ତି। ଯଦି ଦେଖିବି, ଦେଖନ୍ତୁ, ଜୁଲାଇ ମାସଟି ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର ଏବେ ଦଶମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସିଏ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଦଶମ ସ୍ଥାନରେ ରହିବେ ଏବଂ ତାଙ୍କ ସହିତ ମଙ୍ଗଳ ମଧ୍ୟ ଅଛନ୍ତି। ତ ଯଦି ମୁଁ ଏଇ ମାସଟିକୁ ଦୁଇ ଭାଗରେ ଡିଭାଇଡ କରିବି, ତ ପ୍ରଥମ 16 ତାରିଖ ପର୍ଯ୍ୟନ୍ତ ଯଦି ମୁଁ କହିବି, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ। ଯେହେତୁ ଶୁକ୍ର ଆଉ ଲଗ୍ନେଶ ଆପଣଙ୍କର କର୍ମସ୍ଥାନରେ ଅଛନ୍ତି, ତ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ। ଯେଉଁମାନେ କିଛି ଜବ୍ର ଆଶା କରୁଛନ୍ତି, ସମୟରେ ତାଙ୍କୁ ଜବ୍ ମିଳିପାରିବ, କିମ୍ବା ଯେଉଁମାନେ ମଧ୍ୟ ଜବ୍ କରୁଛନ୍ତି ସେମାନଙ୍କୁ କିଛି ପଦୋନ୍ନତି ମିଳିପାରିବ, କିମ୍ବା ଆପଣଙ୍କ କାମକୁ ପ୍ରଶଂସା ମିଳିବ ଏଇ ସମୟରେ। ଏବଂ ତାପରେ ଯଦି ମୁଁ କହିବି, 17 ଜୁଲାଇ ପରେ ଆପଣଙ୍କର ଯେଉଁ ଲଗ୍ନେଶ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନକୁ ଗୋଚର କରିବେ। ତ ଏକାଦଶ ସ୍ଥାନରେ ଆପଣଙ୍କ ଶୁକ୍ରଙ୍କ ଗୋଚର ବହୁତ ବଢ଼ିଆ, ଆପଣଙ୍କୁ କିଛି ଲାଭ ମିଳିପାରିବ। ଆପଣଙ୍କର ବନ୍ଧୁଙ୍କ ଠାରୁ ମଧ୍ୟ କିଛି ଲାଭ ମିଳିପାରେ। ଆପଣଙ୍କର ସନ୍ତାନଙ୍କ ମାନଙ୍କ ଠାରେ ଟ୍ୟୁନିଂ ବଢ଼ିବ। ଆପଣ ଯଦି ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ଆପଣ ଲାଇଫ୍ ପାର୍ଟନରକୁ ଆପଣ ବୁଝିପାରିବେ। ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେୟାର ମାର୍କେଟ ପାଇଁ ଭଲ, ଆପଣଙ୍କର ବୁଦ୍ଧି ଏ ସମୟରେ କାମ କରିବ। ତ ବିଶେଷ ଭାବରେ ଯେଉଁ କହିବି, ଏଇ ସମୟଟି ଜୁଲାଇ ମାସଟି ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ବହୁତ ଭଲ ସମୟ। ଦେଖନ୍ତୁ, କିନ୍ତୁ ମଙ୍ଗଳ ମଧ୍ୟ ଆପଣଙ୍କର ମୁଁ କହିବି କର୍ମସ୍ଥାନରେ ଅଛନ୍ତି 19 ଜୁଲାଇ ପର୍ଯ୍ୟନ୍ତ। ତ ଆପଣଙ୍କର ପୂର୍ବ ମାସ ଫିଲ୍ କରିପାରିଥିବେ, ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଷ୍ଟ୍ରେସ୍ ଥିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ କ'ଣ ପାଇଁ ନା ଶନି ମଧ୍ୟ ତାଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ଅଙ୍ଗାରକ ଯୋଗ ଥିଲା, କିନ୍ତୁ ଏବେ ଶୁକ୍ର ଆସିଯାଇଛନ୍ତି ଆପଣଙ୍କ କର୍ମକ୍ଷେତ୍ରକୁ। ଯେଉଁ ଷ୍ଟ୍ରେସ୍ ଥିଲା ତା ନିଶ୍ଚିତ ଭାବରେ କିଛି ପରିମାଣରେ ମାନେ କମ୍ ହେବ। ଆପଣ କର୍ମକ୍ଷେତ୍ରରେ ଭଲ ସମୟ ଏଇ ସମୟଟି। ଯେଉଁମାନେ ଜବ୍ରେ ଏକ୍ସପାନ୍ସନ୍ ଚାହୁଁଛନ୍ତି, କିଛି ବଢ଼ିବା ପାଇଁ ଚାହୁଁଛନ୍ତି ଜବ୍ରେ, ଆପଣ ନିଶ୍ଚିତ ଭାବରେ ଆପଣ ଏଇ ସମୟଟି ବହୁତ ବଢ଼ିଆ ସମୟ, ଆପଣ ଏଇ ସମୟକୁ ୟୁଟିଲାଇଜ୍ କରିପାରିବା କଥା। ଦେଖନ୍ତୁ, ମୁଁ ଯଦି କହିବି ଗୁରୁଙ୍କ ପାଇଁ ଗୋଚରଟି ଏବେ ଆପଣ ପଞ୍ଚମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତ ଗୁରୁ ଆପଣଙ୍କର ଦେଖନ୍ତୁ ତୁଳା ଲଗ୍ନ ଏବଂ ରାଶିମାନଙ୍କ ପାଇଁ ଗୁରୁ ସେତେ ବି ଭଲ କାରକ ନୁହନ୍ତି, କିନ୍ତୁ ଯେହେତୁ ଗୁରୁ ଏକ ଶୁଭ ଗ୍ରହ ଏବଂ ତାଙ୍କର ପଞ୍ଚମ ସ୍ଥାନରେ ଗୋଚର ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡୁଛି, କିନ୍ତୁ ଯେହେତୁ ବକ୍ରି ଅଛନ୍ତି ତ ଆପଣଙ୍କର ଭାଗ୍ୟ ସାଥ ଦବ, କିନ୍ତୁ କିଛି କଷ୍ଟ କିଛି ପରିଶ୍ରମ ପରେ ଆପଣଙ୍କୁ ଭାଗ୍ୟ ସାଥ ଦବ, ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଏବଂ ତାଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଲାଭ ସ୍ଥାନରେ, ତ ଆପଣଙ୍କୁ କିଛି ଲାଭ ମଧ୍ୟ ହେଇପାରେ, କିଛି ବନ୍ଧୁଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ, ତ ଆପଣଙ୍କ ଘରରେ କିଛି ଶୁଭ କାମ ହେଇପାରେ। ସେଥିପାଇଁ ମୁଁ କହିବି ଆପଣଙ୍କର ବିବାହ ମଧ୍ୟ ଚାନ୍ସ ଅଛି ଏଇ ସମୟରେ ଯେହେତୁ ଗୁରୁ ଅଛନ୍ତି। ହଁ, ଯେହେତୁ ବକ୍ରି ଅଛନ୍ତି ତ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ଭାଗ୍ୟ ଯେହେତୁ ସାଥ ଦେବ, ତ ଗୁରୁ ଯୋଉ ଗୋଚରଟି ଆପଣଙ୍କ ପାଇଁ ବହୁତ ଭଲ କୁହାଯିବ। ଗୁରୁ ଏବେ କିନ୍ତୁ ବକ୍ରି ଅଛନ୍ତି, ତ କୁହାଯାଏ ଯୋଉ ଗ୍ରହ ବକ୍ରି ଅଛନ୍ତି ତା ପୂର୍ବ ଘରର ଫଳ ଦିଅନ୍ତି। ତ ମୁଁ କହିବି ଆପଣଙ୍କର ଚତୁର୍ଥ ଘରର ଫଳ ଦେବେ, ତ ବହୁତ ଭଲ। ମାନେ ଯୋଉମାନେ ଆତ୍ମସନ୍ତୋଷ ଲାଭ କରିପାରିବେ ଏ ସମୟରେ ଗୁରୁଙ୍କ ପାଇଁ ଯଦି କହିବି, କ'ଣ ପାଇଁ ନା ସିଏ ଯଦି ପୂର୍ବ ଘରର ଫଳ ଦେବେ। ଏବେ ଶନି ମଧ୍ୟ ଦେଖନ୍ତୁ ଆପଣଙ୍କର ବକ୍ରି ଅଛନ୍ତି, ଏବଂ ଶନି ଯଦି ବକ୍ରି ଅଛନ୍ତି ମୁଁ କହିବି ଆପଣଙ୍କର କର୍ମକ୍ଷେତ୍ରକୁ ସେ ଦେଖୁଛନ୍ତି। ଦେଖନ୍ତୁ, କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ। ଆପଣ କର୍ମକ୍ଷେତ୍ରରେ ମାନେ ଆପଣ ଯେତେ କାମ କରୁଥିବେ ସେଇ ପରିମାଣରେ ଆପଣଙ୍କ ରେଜଲ୍ଟ ମିଳୁନଥିବ ଏଇ ସମୟରେ। କିନ୍ତୁ ଗୁରୁଙ୍କ ଯୋଉ ବକ୍ରି ଏବେ ପୂର୍ବ ଘରର ଫଳ ଦେଇପାରନ୍ତି କିଛି ପରିମାଣରେ, ତ ମୁଁ କହିବି ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ, କିନ୍ତୁ କିଛି ପରିଶ୍ରମ ପରେ ଗୁରୁଙ୍କ ଗୋଚର ପାଇଁ। ତ ଆପଣ ଯଦି ବିଜନେସରେ କିଛି ଏକ୍ସପାନ୍ସନ ମଧ୍ୟ ଚାହୁଁଛନ୍ତି, ବେଶୀ କିଛି ଟ୍ରାଏ କରିବେନି, ମାନେ ଶୁକ୍ର ପାଇଁ ଭଲ। କିନ୍ତୁ ଯଦି ଜବ୍ ହଠାତ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଯଦି ଜବ୍ କରୁଛନ୍ତି ହଠାତ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ହଠାତ୍ କିଛି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ପ୍ରତି ମାନେ ବହୁତ ଧ୍ୟାନର ସହିତ ଚେଞ୍ଜ କରିବେ। କ'ଣ ପାଇଁ ନା ଏବେ ଗୁରୁ ମଧ୍ୟ ବକ୍ରି ଅଛନ୍ତି ଏବଂ ଆପଣଙ୍କର ଯୋଉ ଶନି ଅଛନ୍ତି ସିଏ ମଧ୍ୟ ବକ୍ରି ଅଛନ୍ତି ଏବଂ ତାଙ୍କର ସପ୍ତମ ଦୃଷ୍ଟି ଆପଣ କର୍ମସ୍ଥାନରେ ପଡୁଛି। କିନ୍ତୁ ଯେହେତୁ ଶୁକ୍ର ଆପଣଙ୍କର କର୍ମସ୍ଥାନରେ ଅଛନ୍ତି, ଯୋଉ ଏଇ ମାସଟି ଆପଣଙ୍କୁ କିଛି କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ମୁଁ କହିବି। ଶନିଙ୍କର ଦେଖନ୍ତୁ ତୃତୀୟ ଦୃଷ୍ଟି ଆପଣଙ୍କର ରୋଗ ଉପରେ ପଡୁଛି। ତ ଆପଣଙ୍କର ଯେହେତୁ ଶନି ଆପଣଙ୍କ ଯୋଗକାରକ ଗ୍ରହ, ମୁଁ କହିବି ରୋଗର ନାଶ ହବ, ଆପଣଙ୍କର ଶତ୍ରୁ ନାଶ ହେବେ, କିମ୍ବା ଆପଣ ଯଦି ଋଣ ମଧ୍ୟ ଏଇ ସମୟରେ ମୁଁ କହିବି ଆପଣ କିଛି ଋଣ କିମ୍ବା କାଠୁ ଋଣ ଏଇ ସମୟରେ ନେବେ ନାହିଁ ଏଇ ସମୟରେ। କିନ୍ତୁ ହଁ, ଆପଣଙ୍କର ଶତ୍ରୁ ନାଶ ହବ ଏବଂ ଆପଣ ଯଦି କିଛି କମ୍ପିଟିସନ ମଧ୍ୟ କିଛି ଏକ୍ଜାମ ଦଉଛନ୍ତି, କମ୍ପିଟିସନରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ତ ଏଇଟା ଥିଲା ଶନିଙ୍କ ପାଇଁ।
ଚାଲ ଦେଖନ୍ତୁ, ଆମେ ବୁଧ ଦେଖିବା। ବୁଧ ଦେଖନ୍ତୁ ପୂର୍ବ ମାସରେ ବକ୍ରି ଥିଲେ, ତ କିନ୍ତୁ ଏବେ ଡାଇରେକ୍ଟ କିମ୍ବା ମାର୍ଗୀ ହେଇସାରିଛନ୍ତି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ନିଜ ଘରେ ଗୋଚର କରୁଛନ୍ତି। ତ ଆପଣଙ୍କୁ ଭାଗ୍ୟ ବହୁତ ଭଲ ଭାବରେ ସାଥ ଦେବ। ଆପଣ କିଛି ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ, ଆପଣ କିଛି ଲଙ୍ଗ ଟୁର୍ ମଧ୍ୟ କରିପାରିବେ ଏଇ ସମୟରେ। ତ ବହୁତ ଭଲ ଏଇ ସମୟରେ। ଆପଣ ଯେଉଁମାନେ ହାୟର ଲର୍ଣ୍ଣିଂରେ ଥିବେ, ମାନେ ଯେଉଁମାନେ ଟିଚିଂ ଲାଇନରେ ଅଛନ୍ତି, ଯେଉଁମାନେ କନସଲଟାନ୍ସି ଲାଇନରେ ଅଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଭଲ ସମୟ। ସେମାନଙ୍କ ମାନେ ବହୁତ ଗୁଡ଼ିଏ ଲୋକଙ୍କର ଆଧ୍ୟାତ୍ମିକ ମଧ୍ୟ ହେଇଥିବ ମାଇଣ୍ଡ ଏଇ ସମୟରେ, କେଉଁମାନେ ମାନେ ତୀର୍ଥସ୍ଥାନ କିମ୍ବା ମନ୍ଦିର ମଧ୍ୟ ଏହି ସମୟରେ ବୁଲି ଯାଇପାରନ୍ତି। ତ ମର୍କ୍ୟୁରୀ ବା ବୁଧଙ୍କର ଯେଉଁ ଗୋଚର ନିଜ ଘରେ ଏବଂ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ବହୁତ ଭଲ ସମୟ। ସୂର୍ଯ୍ୟ ମଧ୍ୟ ତାଙ୍କ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ପୂର୍ବରୁ ଦେଖନ୍ତୁ ରାହୁ ସ୍ଥାନ ଥିଲେ ମାନେ ଜୁନ ମାସରେ, କେବେ ଏବେ ସିଏ ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି। ତ ଆପଣଙ୍କୁ କିଛି ବଡ଼ ଭାଇ କିମ୍ବା ଆପଣଙ୍କର ଲଙ୍ଗ ଟ୍ରାଭେଲିଂରେ ଆପଣଙ୍କୁ କିଛି ଲାଭ ହେଇପାରେ। ତ ସମୟଟି ଭଲ ମୁଁ ଯଦି କହିବି। ଯଦି ମୁଁ କହିବି ମଙ୍ଗଳ ପାଇଁ, ଏବେ ମଙ୍ଗଳକୁ ଦେଖିବା। ଦେଖନ୍ତୁ, ମଙ୍ଗଳ ଆପଣ କର୍ମସ୍ଥାନରେ ଏବେ ନିଚ ଅବସ୍ଥାରେ ଅଛନ୍ତି। ଯେଉଁ ମୁଁ କହିଲି, ସେ 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ରହୁଥିବ ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଶୁକ୍ର ତାକୁ ଟିକେ କମ୍ କରୁଥିବେ। ତାପରେ ଯେତେବେଳେ 19 ତାରିଖ ପରେ ମଙ୍ଗଳ ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନକୁ ଗୋଚର କରିବେ, ତାହେଲେ ଏକାଦଶ ସ୍ଥାନରେ ମଙ୍ଗଳର ଗୋଚର ବହୁତ ଭଲ, ଆପଣଙ୍କୁ କିଛି ଅର୍ଥ ଲାଭ ହେଇପାରେ ଏଇ ସମୟରେ। ତ ଏଇ ସମୟଟି ଭଲ। କିନ୍ତୁ ଯଦି 19 ଜୁଲାଇ ପର୍ଯ୍ୟନ୍ତ ଯଦି ମୁଁ କହିବି, ତାଙ୍କର ଯଦି ଫଳ ମୁଁ ବିଚାର କରିବି, ଦେଖନ୍ତୁ ଆପଣଙ୍କର ଲଗ୍ନକୁ ସେ ଦେଖୁଛନ୍ତି। ତ ଆପଣଙ୍କର ଲଗ୍ନ, ଆମ ଶରୀରରେ କିଛି ପ୍ରକାର ରୋଗ ଆସିପାରେ, ଆପଣ ଶରୀରର ଯତ୍ନ ନେବେ ଏଇ ସମୟରେ, କିମ୍ବା ଆପଣ ଲାଇଫ ପାର୍ଟନରଙ୍କ ମଧ୍ୟ ଆପଣ ଶରୀରର ଯତ୍ନ ନେବେ ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କ। ତାପରେ ତାଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଆପଣଙ୍କର ମାତାଙ୍କ ସ୍ଥାନରେ ପଡୁଛି। ତ ମାତାଙ୍କର ଦେହର କିଛି ଆପଣ ଯତ୍ନ ନେବେ, ତାଙ୍କର ମାନେ ମାଙ୍କ ମାନେ ଶରୀରର ଯତ୍ନ ନେବେ, ତାଙ୍କର ଦେହ ଯେମିତି କିଛି ଖରାପ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେବେ ଏଇ ସମୟରେ। କଣ ପାଇଁ ନା ମଙ୍ଗଳଙ୍କର ଦୃଷ୍ଟି ରହୁଛି ସେ ସମୟରେ। କିନ୍ତୁ ଯେହେତୁ ଶୁକ୍ର ଅଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟି ରହୁଛି, ତ ମୁଁ କହିବି ହଁ, ମାନେ ଯୋଉ ପରିମାଣରେ ଖରାପ ଥିଲା ତାର ପରିମାଣ ଟିକେ କମିଯାଇଛି। ଶୁକ୍ରଙ୍କର ଦୃଷ୍ଟି ବହୁତ ଭଲ ମୁଁ କହିବି। ଆପଣ କିଛି ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି କିଛି, ମୁଁ କହିବି ଆପଣ ଯଦି ମାନେ କିଛି ଆତ୍ମସନ୍ତୋଷ ଲାଭ କରିପାରିବେ, କିଛି ଗାଡ଼ି କିମ୍ବା ଲକ୍ଜରୀ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ମଧ୍ୟ, ଚତୁର୍ଥ ସ୍ଥାନକୁ ଯେହେତୁ ଦୃଷ୍ଟି, ତାହେଲେ ସମୟଟି ଭଲ। ଏବଂ ମଙ୍ଗଳ ଆପଣଙ୍କର ଦେଖନ୍ତୁ ଆପଣଙ୍କ ସନ୍ତାନ ସ୍ଥାନକୁ ମଧ୍ୟ ଦୃଷ୍ଟି କରୁଛନ୍ତି। ତ 19 ତାରିଖ ପର୍ଯ୍ୟନ୍ତ ଆପଣ ନିଜ ସନ୍ତାନମାନଙ୍କୁ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କିନ୍ତୁ 19 ଜୁଲାଇ ପରେ, ଯୋଉ 19 ଜୁଲାଇ ପରେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର କମ୍ପିଟିସନ ସ୍ଥାନକୁ ରହିବ। ତ ଆପଣ କିଛି ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କିଛି ଯଦି ଏକ୍ଜାମ ଦେଉଛନ୍ତି, ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ମିଳିପାରିବ। ଆପଣ କୌଣସି କମ୍ପିଟିସନରୁ ମଧ୍ୟ ମୁକ୍ତ ପାଇପାରିବେ ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ନାଶ ହେବ। ଆପଣ ଯଦି ଏଇ ସମୟରେ ଯଦି ମାନେ ଫିଲ୍ କରୁଥିବେ କର୍ମକ୍ଷେତ୍ରରେ କିଛି ଆପଣଙ୍କର କିଛି ଷଡ଼ଯନ୍ତ୍ର ଚାଲୁଥିଲା, ଆପଣଙ୍କର ପଛପଟେ କିଛି ଶତ୍ରୁ ଥିଲେ, ଆପଣ ଏଇ ସମୟରେ ମାନେ 19 ଜୁଲାଇ ପରେ ଆପଣଙ୍କ ଶତ୍ରୁ ନିଶ୍ଚିତ ଭାବରେ ନାଶ ହେବେ। କଣ ପାଇଁ ନା ମଙ୍ଗଳଙ୍କର ଯୋଉ ଦୃଷ୍ଟି ଅଛି ଆପଣଙ୍କର ଶତ୍ରୁଙ୍କ ଘରେ ପଡୁଛି ଏବଂ ଶତ୍ରୁଙ୍କୁ ସେ ନିଶ୍ଚିତ ଭାବରେ ନାଶ କରିବେ। ତ ସମୟଟି 19 ଜୁଲାଇ ପରଠୁ ଭଲ। କିନ୍ତୁ ଯେହେତୁ ଶୁକ୍ରଙ୍କର ଗୋଚର ଆପଣଙ୍କର ଏକାଦଶ ଦଶମ ସ୍ଥାନରେ, ତ ବହୁତ ଭଲ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। ତାପରେ ପୁଣି ଯେତେବେଳେ 17 ଜୁଲାଇ ପର୍ଯ୍ୟନ୍ତ ପରେ ସେ ଏକାଦଶ ସ୍ଥାନକୁ ଯିବେ, ତାହା ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିପାରେ ଏଇ ସମୟରେ। କେତୁ ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର। ତ କେତୁଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର ଆପଣଙ୍କୁ ଟଙ୍କା ବା ମନି ପାଇଁ କିଛି ଅସନ୍ତୋଷ ହେଇପାରେ ଏ ସମୟରେ, ଆପଣ ଫିଲ୍ କରିପାରୁଥିବେ। ମାନେ ଯେହେତୁ କେତୁ ଆପଣଙ୍କର ଦେଖନ୍ତୁ ପାଖାପାଖି 12 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ। ତ ଆପଣଙ୍କୁ ଏଇ ସମୟରେ କିଛି ମାନେ ଆପଣ ଫିଲ୍ କରିପାରୁଥିବେ, ଆପଣଙ୍କ ପାଖକୁ ଯେତେ ସବୁ ଟଙ୍କା ଆସୁଛି ଆପଣ ସେଥିରେ ଅସନ୍ତୋଷ କରୁଥିବେ। ଆପଣ ଭାବୁଥିବେ ଯେ ମୋତେ ଆଉ ଟିକେ ମାନେ ଅଧିକା ଟଙ୍କା ମିଳିପାରନ୍ତା, ମାନେ ଆପଣ ଏଇ ସମୟରେ ଏସବୁ ଫିଲ୍ କରୁଥିବେ। କିମ୍ବା ଆପଣ ପରିବାରଙ୍କ ସହିତ ମଧ୍ୟ କିଛି ଅସନ୍ତୋଷ ଆପଣ ଫିଲ୍ କରିପାରୁଥିବେ ଏ ସମୟରେ। ତ ଆପଣ ଯାହା ବି ମାନେ ଦେଖୁଛନ୍ତି କରୁଛନ୍ତି ଦେଖି ଚାହିଁ ଡିସିସନ୍ ନେଉଥିବେ। କଣ ପାଇଁ ନା ରାହୁଙ୍କର ମଧ୍ୟ ଏବେ ଗୋଚର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ତାଙ୍କ ଦୃଷ୍ଟି ରହୁଛି ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ଘରେ। ତ ଯେଉଁମାନଙ୍କର ଏଜ୍ ହେଇଗଲାଣି, ତ ନିଜର ଗୁପ୍ତାଙ୍ଗରେ ଯେମିତି କିଛି ରୋଗ ନ ଆସୁ, ମାନେ ସେ ପ୍ରତି ଧ୍ୟାନ ଦେବେ। ତାଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଫ୍ୟାମିଲି ସ୍ଥାନରେ, ତ ଆପଣ ଯାହା ବି କହୁଛନ୍ତି ଆପଣଙ୍କ ଫ୍ୟାମିଲି ମାନେ ଘରେ ଦେଖି ଚାହିଁ କହୁଥିବେ, ବହୁତ ଏଗ୍ରେସିଭ ହେବେନି, ନହେଲେ ନା କ'ଣ ହବ ନା ଘରେ କିଛି ମାନେ ଖରାପ ବାତାବରଣ ସୃଷ୍ଟି ହେଇପାରେ। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ରାହୁଙ୍କର ଦୃଷ୍ଟି ମଧ୍ୟ ବ୍ୟୟ ସ୍ଥାନରେ ପଡୁଛି, ତ ଆପଣ ଅଯଥା ଖର୍ଚ୍ଚ ହେଉଥିବ ଏଇ ସମୟରେ, ତ ଆପଣ ସେଥିପ୍ରତି ଧ୍ୟାନ ଦେବେ ଯେମିତି କିଛି ଅଯଥା ଖର୍ଚ୍ଚ ନ ହୁଏ ଏଇ ସମୟରେ। ତ ଏଇଟା ଥିଲା ବିଶେଷ ଭାବରେ ସବୁ ଗ୍ରହ ପାଇଁ ମୁଁ କହିଦେଲି। ଯଦି ଖାଲି ଶୁକ୍ର ପାଇଁ କହିବି, କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ, ଲାଭ ପାଇଁ ବହୁତ ବଢ଼ିଆ। ଆପଣ କିଛି ଏ ସମୟରେ ମାନେ ଘରେ ମାଆଙ୍କ ସହିତ ଟ୍ୟୁନିଂ ବଢ଼ିଥିବ ଏଇ ସମୟରେ, ଆପଣ ଘରେ ରହି ବହୁତ ଆନନ୍ଦରେ ମାନେ ଯେହେତୁ ଦୃଷ୍ଟି ଅଛି ଆପଣଙ୍କର କିଛି ଲକ୍ଜରୀ ଜିନିଷ ଘରକୁ ଆଣିପାରିବେ ଏଇ ସମୟରେ, କିମ୍ବା ଆପଣ କିଛି ଗାଡ଼ି ମଧ୍ୟ କିଣିପାରନ୍ତି ଯେଉଁମାନେ ମାନେ ପ୍ଲାନିଂ କରୁଛନ୍ତି, କିମ୍ବା ଯେଉଁମାନେ ଘରର ମଧ୍ୟ ପ୍ଲାନିଂ କରୁଛନ୍ତି, ଯେଉଁମାନଙ୍କର ଏଜ୍ ହେଇଗଲାଣି ସେମାନେ ଏଇ ମାସରେ ଘରର ପ୍ଲାନିଂ ମଧ୍ୟ କରିପାରିବେ। ତ ଦେଖନ୍ତୁ ଆମେ କିଛି ଗଜକେଶରୀ ଯୋଗ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ ଗଜକେଶରୀ ଯୋଗ କ'ଣ ହୁଏ ନା, ଆପଣଙ୍କର ଯୋଉ ଗୁରୁଙ୍କଠୁ ଯଦି ଚନ୍ଦ୍ର ଆପଣଙ୍କର କେନ୍ଦ୍ରରେ ଥିବେ ଗଜକେଶରୀ ଯୋଗ ହୁଏ। ତ ଆପଣଙ୍କର ଗଜକେଶରୀ ଯୋଗ ହେଉଛି ଦେଖନ୍ତୁ 6 ତାରିଖ ଦିନ, 13 ତାରିଖ ଦିନ, 20 ତାରିଖ ଦିନ, 26 ତାରିଖ ଦିନ।
କିନ୍ତୁ 6 ତାରିଖ ଦିନ ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ହେଉଛି, ତ ବିଶେଷ କିଛି ଲାଭ ମିଳିପାରିବନି। କିନ୍ତୁ ଆପଣ 13, 20, 26 ତାରିଖ ଦିନ ୟୁଟିଲାଇଜ୍ କରିପାରିବେ। ଗଜକେଶରୀ ଯୋଗରେ କ'ଣ ହୁଏ ନା, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯେଉଁମାନେ କାହାଠୁ ପଇସା ମାଗିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ପଇସାର ଡିଲ୍ କରୁଛନ୍ତି, ସେମାନେ ଏଇ ଦିନକୁ ୟୁଟିଲାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ସମୟ ଲେଖିଦେଇଛି, 13 ତାରିଖ ଦିନ ସନ୍ଧ୍ୟା 4:30ରେ, 20 ତାରିଖ ଦିନ ସକାଳ 4ଟାରେ ଏବଂ 26 ତାରିଖ ଦିନ ସକାଳ 9:24ରେ। ଆପଣ ଏଇ ସମୟକୁ ଆଗ ପଛ 2-3 ଘଣ୍ଟା କରିପାରିବେ ଏବଂ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ଆପଣ ଏଇ ସମୟକୁ ୟୁଟିଲାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ପ୍ରେଡିକ୍ସନ୍ କଲି। ତ ମୋ କହିବା ମାନେ ସମସ୍ତଙ୍କ ପାଇଁ କ'ଣ ଏସବୁ ଯେଉଁ ପ୍ରେଡିକ୍ସନ୍ ସମସ୍ତଙ୍କ ପାଇଁ କ'ଣ ଏକା ଭଳିଆ କାମ କରିବ? ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଲେ, ଯେଉଁ ଗ୍ରହ ନକ୍ଷତ୍ର ଯେଉଁଠି ଥିଲା, ସେଇଟା ଆପଣ ଜନ୍ମ କୁଣ୍ଡଳୀ, ଆପଣଙ୍କର ପ୍ରାରବ୍ଧ ବା ଭାଗ୍ୟ ସେ ଅନୁସାରେ ଲେଖା ହେଇଛି। କିନ୍ତୁ ଏବେ ଯେଉଁ ମାନେ ଆମ କୁଣ୍ଡଳୀ ଡିସ୍କସନ୍ କରୁଛନ୍ତି, ସେଇଟା ହେଲା ଗୋଚର କୁଣ୍ଡଳୀ, ମାନେ ବହୁତ ଗୁଡ଼ିଏ ଗ୍ରହ ଯେଉଁ ଜାଗାରେ ମାନେ ଚଳନ କରୁଛନ୍ତି ତାର କୁଣ୍ଡଳୀ। ତ ଏଇ ଯେଉଁ କୁଣ୍ଡଳୀ ସମସ୍ତଙ୍କ ପାଇଁ, ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ସମାନ, ତ ସମସ୍ତଙ୍କ ପାଇଁ ଏହା ସମାନ ଫଳ ଦେବ ନାହିଁ। କ'ଣ ପାଇଁ ନା କୋଉ ଲୋକଙ୍କର ରାହୁର ଦୋଷ ଚାଲିଥିବ, କାହାର ମଙ୍ଗଳର ଦୋଷ ଚାଲିଥିବ, କାହାର ଶୁକ୍ରଙ୍କ ଦୋଷ ଚାଲିଥିବ। ତ ସବୁ ଦଶା ଅନୁସାରେ, ଅନ୍ତର୍ଦଶା ଅନୁସାରେ ରେଜଲ୍ଟ ଭେରି ହେବ। କିନ୍ତୁ ଏହା ଦେଖିବା ଦ୍ୱାରା କ'ଣ ହେବ ନା, ଆମ ପାଖରେ କିଛି ଆଇଡ଼ିଆ ଆସିଯିବ ଯେ ଆମ ପାଇଁ କ'ଣ ଭଲ, କ'ଣ କରିବାର ଅଛି। ଯେମିତି ନା ମୁଁ ଏବେ କହିଲି ଆପଣ କର୍ମକ୍ଷେତ୍ର ପାଇଁ ଭଲ, ତ ଯାହାର ଲଗ୍ନ ହିଁ ଖରାପ, ଯାହାର ଲଗ୍ନର ଯେଉଁ ଶୁକ୍ର, ସିଏ ନିଜର ଜନ୍ମକୁଣ୍ଡଳୀ ଯେତେବେଳେ ଆପଣ ଜନ୍ମ ହେଲେ, ଯେଉଁ ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ଖରାପ ଅଛନ୍ତି, ଯେଉଁ ଫଳରେ ଟିକେ କମ୍ ଆସିଯିବ। ଯେଉଁମାନେ ଭଲ ଫଳ କହିଲି କର୍ମକ୍ଷେତ୍ର ପାଇଁ ଭଲ, ତା ଟିକେ କମିଯିବ। କିନ୍ତୁ ଯାହାର ଜନ୍ମକୁଣ୍ଡଳୀରେ ଶୁକ୍ର ବହୁତ ଭଲ ଅବସ୍ଥାରେ ଅଛନ୍ତି, ତା ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ନିଜେ ଫିଲ୍ କରିପାରିବେ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି ମଧ୍ୟ ତାଙ୍କୁ ଜବ୍ ମିଳିପାରିବ। କିନ୍ତୁ ଏହା ଡିପେଣ୍ଡ କରିବ କ'ଣ, ଆପଣ ଯେଉଁ ଜନ୍ମ ଟାଇମ୍ରେ ଯେଉଁ ଗ୍ରହ ନକ୍ଷତ୍ର, ସେମାନେ କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ଜାଗାରେ ବସୁଛନ୍ତି, ସେମାନେ ତାଙ୍କର ଷ୍ଟ୍ରେନ୍ଥ କେତେ, ଏଇସବୁ ଦେଖିଲା ପରେ କ'ଣ ପାଇଁ ମୁଁ ତ ଆପଣଙ୍କ କୁଣ୍ଡଳୀ ଦେଖୁନି, ତ ତାହା ଦେଖିଲା ପରେ ହିଁ ଆମେ ଡିସାଇଡ୍ କରିପାରିବା ଆପଣ ଜନ୍ମକୁଣ୍ଡଳୀର କେତେ ଷ୍ଟ୍ରେନ୍ଥ ଆଉ କେତେ ପ୍ରକାର ଫଳ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ କିଛି ଡେଟ୍ ୱାଇଜ୍ ପ୍ରେଡିକ୍ସନ୍ କରିବା। ଦେଖନ୍ତୁ, ଡେଟ୍ ୱାଇଜ୍ ପ୍ରେଡିକ୍ସନ୍ କଲା ପରେ ମୁଁ କିଛି ପର୍ବପର୍ବାଣୀ ମାସର କହିବି ଏବଂ କିଛି ପ୍ରତିକାର, ମାନେ କେଉଁ ଗ୍ରହ ଯଦି ଖରାପ ଆପଣ କେମିତି ପ୍ରତିକାର କରିବେ ସେ ବିଷୟରେ ମୁଁ ଡିସ୍କସନ୍ କରିବି ତାପରେ। ତ ପ୍ରଥମେ ଚାଲନ୍ତୁ ଡେଲି ପ୍ରେଡିକ୍ସନ୍ କରିବା। ଦେଖନ୍ତୁ, ମୁଁ ଡେଲି ପ୍ରେଡିକ୍ସନ୍ କରିବି ଲଗ୍ନ ଅନୁସାରେ। ଠିକ୍ ଅଛି, ତ ଆପଣ ନିଜର ଯଦି ଲଗ୍ନ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପର I ବଟମ୍ରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରେ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ ଏବଂ ରାଶି କ'ଣ। ତଥାପି ମୁଁ କହିଦେଉଛି, ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 7 ଲେଖା ହେଇଛି, ଦେଖନ୍ତୁ ଏଇଟା ପ୍ରଥମ ଘରେ 7 ଲେଖା ହେଇଛି, ତେବେ ତାହା ଆପଣଙ୍କର ତୁଳା ଲଗ୍ନ। ଯଦି ଅନ୍ୟ କୌଣସି ଘରେ 7 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି, ତାହା ଆପଣଙ୍କ ତୁଳା ରାଶି, ତୁଳା ଲଗ୍ନ ନୁହଁ। ତ ଏଇ ଯେଉଁ ଡେଲି ପ୍ରେଡିକ୍ସନ୍ କରିବି ସେଇଟା ବିଶେଷ ଭାବରେ କାମ କରିବ ତୁଳା ଲଗ୍ନମାନଙ୍କ ପାଇଁ। ତେବେ ଚାଲନ୍ତୁ ଡେଲି ପ୍ରେଡିକ୍ସନ୍ କରିକି ଦେଖିବା। ଦେଖନ୍ତୁ, ମୁଁ ଯଦି କହିବି 1 ଆଉ 2 ତାରିଖ ଦିନ, 1 ଆଉ 2 ତାରିଖ ମାନେ 1 ଆଉ 2 ଜୁଲାଇ ଦିନ ଆପଣ ନିଜେ ନିଜକୁ ସମୟ ଦେବେ, ମାନେ ଆପଣ ପୂର୍ବ ମାସରେ କ'ଣ ଭୁଲ କଲେ, ଆପଣ ଆଗକୁ କ'ଣ କରିବାର ଅଛି, ଏଇ ସମୟରେ ଡିସିସନ୍ ନେବେ, ତ ସମୟଟି ଭଲ। ଆପଣ ଘରେ କିଛି ମଧ୍ୟ କିଛି ମାନେ ଖୁସି ଖବର ଆସିପାରେ ଏ ସମୟରେ, ତ ସମୟଟି ଭଲ କୁହାଯିବ। ଯଦି ମୁଁ କହିବି 3ରୁ 5 ତାରିଖ ଦିନ, ମାନେ 3, 4 ଓ 5 ତାରିଖ ଦିନ, ଯଦି ଏଇ ମାସ ପାଇଁ କହିବି ମନି ଫ୍ଲୋ ପାଇଁ ସବୁଠୁ ବେଷ୍ଟ ଦିନ। ଆପଣ 3, 4, 5ରେ ଫିଲ୍ କରିପାରିବେ। ଆପଣ ବ୍ୟାଙ୍କ ବାଲାନ୍ସରେ ନିଶ୍ଚିତ ଭାବରେ କିଛି ଇମ୍ପ୍ରୁଭମେଣ୍ଟ ଆସିଥିବ। ଏଇ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଆପଣ ଯଦି ଫ୍ୟାମିଲି ମାନଙ୍କ ସହିତ ରହି କିଛି ଗେଟ୍ ଟୁଗେଦର ଭଳିଆ କରୁଥିବେ, ବହୁତ ମାନେ ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ, ତ ସମୟ ମଧ୍ୟ ଏଇ ସମୟଟି ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ। ଯଦି କହିବି 6, 7 ଆଉ 8 ତାରିଖ ଦିନ, 6, 7 ଆଉ 8 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀକୁ ବୁଝିପାରିବେ ଆପଣ, କିମ୍ବା ଆପଣ ନିଜର ପଡ଼ୋଶୀମାନଙ୍କ ସହିତ ଯଦି ରିଲେସନ୍ ଖରାପ ଅଛି, ଆପଣ ସେ ସମୟରେ ନିଜ ପଡ଼ୋଶୀମାନଙ୍କୁ ଦେବେ। ଏଇ ସମୟରେ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ୍ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। କିମ୍ବା ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଏଇ ସମୟରେ କିଛି ମାନେ କିଛି ଟେନସନ୍ ଆସିଲେ ମଧ୍ୟ ଆପଣ ବହୁତ ଆରାମସେ ତାକୁ ଆପଣ ମାନେ ଆପଣ ଦୂରେଇ ପାରିବେ ଏ ସମୟରେ, ବହୁତ ହ୍ୟାଣ୍ଡେଲ କରିପାରିବେ ସିଚୁଏସନକୁ। ଆପଣ ଏଇ ସମୟରେ କିଛି ସର୍ଟ ମାନେ ଛୋଟ ଛୋଟ ଜାଗାକୁ ଯାତ୍ରା ମଧ୍ୟ କରିପାରିବାର ଯୋଗ ଅଛି ଏଇ ସମୟରେ 6ରୁ 8 ତାରିଖ ଭିତରେ। ଯଦି ମୁଁ କହିବି 9ରୁ 11 ତାରିଖ ଭିତରେ, ମାନେ 9, 10 ଆଉ 11 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିଥିବେ, ଆପଣ ଘରେ ଥିବେ, ଘରେ ଆନନ୍ଦର ସହିତ ଥିବେ, ଆପଣଙ୍କ ମାଆଙ୍କ ସହିତ ଟ୍ୟୁନିଂ ବଢ଼ିଥିବ। ଯେଉଁ କହିଲି ଆପଣ ଯଦି ବାହନ ଯୋଗ ଅଛି ଏଇ ସମୟରେ, ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟଟି ଆପଣଙ୍କ ପାଇଁ ଭଲ। କ'ଣ ପାଇଁ ନା ଶୁକ୍ରଙ୍କର ଦୃଷ୍ଟି ଅଛି ଆପଣଙ୍କର ଚତୁର୍ଥ ସ୍ଥାନରେ। ତ ଯେଉଁ ମାନେ ଏଇ ସମୟଟି ତାହେଲେ ଆତ୍ମସନ୍ତୋଷ ଲାଭ ପାଇଁ ବହୁତ ବଢ଼ିଆ ସମୟ, ବହୁତ ଆନନ୍ଦରେ ଘରେ ଥିବେ। ଯଦି କହିବି 12 ଆଉ 13 ତାରିଖ ଦିନ ଆପଣ ନିଜର ସନ୍ତାନମାନଙ୍କ ପାଇଁ ସମୟଟି, ଆପଣ ନିଜର ସନ୍ତାନମାନଙ୍କୁ ବୁଝିପାରିବେ ଏଇ ସମୟରେ। ଆଉ ତାପରେ ମୁଁ ଯଦି କହିବି ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ତାଙ୍କ ପାଇଁ ସମୟ ଭଲ, କିମ୍ବା ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ତାଙ୍କର ବୁଦ୍ଧି କାମ କରିବ, ତ ସମୟଟି ଭଲ। ଯଦି ମୁଁ କହିବି 14, 15, 16 ତାରିଖ ଦିନ ଖରାପ ଦିନରେ ମାର୍କ କରିଛି, ଦେଖନ୍ତୁ ମୁଁ ଏଠି 14, 15 ତାରିଖ ଦିନ ମୁଁ ସତର୍କ ରହିବା ପାଇଁ ଲେଖିଛି। କ'ଣ ପାଇଁ ନା ଏଇ ସମୟରେ ଆପଣ କାହା ସହିତ ଝଗଡ଼ା କରିବେନି, ଏ ସମୟରେ କାହାରି ସହିତ ବି ଆପଣ ଝଗଡ଼ା କରିବେନି। ଦେଖନ୍ତୁ, ଆପଣ ଶୁକ୍ର ପ୍ରଧାନ ଲୋକ, ଆପଣ ବହୁତ ମାନେ ଲାଇଫକୁ କେମିତି ମାନେ ବଞ୍ଚିବା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ବହୁତ ବିନ୍ଦାସ ଲୋକ ଆପଣ, ବହୁତ ବଢ଼ିଆ ଭାବରେ ଆପଣ ଲାଇଫକୁ ଅତିବାହିତ କରନ୍ତି। ତ ଆପଣ ଏଇ ସମୟରେ କାହାକୁ ଝଗଡ଼ା କରିବେନି। ଆପଣଙ୍କ ଏଇ ସମୟରେ କିଛି ଆପଣଙ୍କୁ ରୋଗ ମଧ୍ୟ ହେଇପାରେ, ତ ଆପଣ ଶରୀରରେ ବହୁତ ମାନେ ଭଲ ଭାବରେ ଯତ୍ନବାନ ନେବେ ଏଇ ସମୟରେ। ଆପଣ ଏଇ ସମୟରେ ଯଦି ଚାହିଁବେ ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଋଣ ନେଇପାରିବେ 14ରୁ 16 ତାରିଖ ଭିତରେ।
ଯଦି ମୁଁ କହିବି 17, 18, 19 ତାରିଖ ଦିନ ଆପଣ ନିଜର ଲାଇଫ୍ ପାର୍ଟନରକୁ ବୁଝିପାରିବେ। ଆପଣ ଏଇ ସମୟରେ ନିଜର ଲାଇଫ୍ ପାର୍ଟନରକୁ ବୁଝିପାରିବେ, ତାଙ୍କ ଭିତରେ ଟ୍ୟୁନିଂ ବଢ଼ିଥିବ। କିମ୍ବା ଯଦି ଆପଣ ବିବାହ କରିନାହାନ୍ତି, ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ନିଜର ବିଜନେସ୍ ପାର୍ଟନରକୁ ଏଇ ସମୟରେ ବୁଝିପାରିବେ ବହୁତ ଭଲ ଭାବରେ। ଯଦି ଆପଣ ବିଜନେସ୍ କରୁନାହାନ୍ତି, ଜବ୍ କରୁଛନ୍ତି, ଆପଣ କର୍ମକ୍ଷେତ୍ରରେ ମଧ୍ୟ ସଡନ୍ ରାଇଜ୍ ମିଳିବ ଆପଣଙ୍କୁ। ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ତ ସମୟଟି ଭଲ ମୁଁ କହିବି। ଯଦି କହିବି 17, ଯଦି ମୁଁ କହିବି 20ରୁ 22 ତାରିଖ ଦିନ, 20, 21, 22 ତାରିଖ ଦିନ ମୁଁ ପୁଣି ଲେଖିଛି ଦେଖନ୍ତୁ, ସତର୍କ ରହିବା ପାଇଁ 20, 21 ଓ 22 ତାରିଖ ଦିନ ଏ ସମୟରେ ଆପଣଙ୍କୁ କିଛି ଟେନସନ୍ ଆସିପାରେ, ମାନେ ଅଯଥା କିଛି ଟେନସନ୍ ଆସିପାରେ। ଆପଣ ଦେଖନ୍ତୁ, ରାହୁ ଆପଣଙ୍କର ଶ୍ୱଶୁର ଘରେ ବସୁଛନ୍ତି, ମାନେ ଯୋଉ କହିବି ଶ୍ୱଶୁର ଘର, ତ ଆପଣ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ ଆସିପାରେ। ଆପଣ ଶ୍ୱଶୁର ଘର ପଟୁ ଟୋଟାଲି କିଛି ଝଗଡ଼ା କରିବେନି ଏ ସମୟରେ, ତ ଆପଣଙ୍କୁ କିଛି ମାନସିକ ଟେନସନ୍ ଏ ସମୟରେ ଆସିପାରେ। ଯଦି କହିବି 23, 24 ଓ 25 ତାରିଖ ଦିନ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ବହୁତ ଆଧ୍ୟାତ୍ମିକ ହୋଇଯାଇଥିବେ, ଆପଣ ମାନେ କେଉଁ ମନ୍ଦିରକୁ ମଧ୍ୟ ମାନେ ବୁଲି ଯାଇପାରନ୍ତି କିମ୍ବା ଲଙ୍ଗ ଟୁର୍ରେ ଯାଇପାରନ୍ତି ଏ ସମୟରେ। କିମ୍ବା ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ମାନେ ଯେଉଁମାନେ PhD ଭଳିଆ ମାନେ ପାଠ ପଢୁଛନ୍ତି, ତାଙ୍କର ବୁଦ୍ଧି ଏ ସମୟରେ କାମ କରିବ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ ଏ ସମୟରେ, ତ ସମୟଟି ଭଲ। ଯଦି କହିବି 26, 27 ତାରିଖ ଦିନ, ଯୋଉ କହିଲି କର୍ମକ୍ଷେତ୍ର ପାଇଁ ସବୁଠୁ ବଢିଆ ଦିନ। ଆପଣ ଯଦି ଏ ସମୟରେ କିଛି ଜବ୍ ଇଣ୍ଟରଭ୍ୟୁ ଆସୁଛି 27, 26, 27 ତାରିଖ ଦିନ, ନିଶ୍ଚିତ ଭାବରେ ଯୋଉ ଜବ୍ ପାଇବାର ପ୍ରୋବାବିଲିଟି ବହୁତ ବଢିଯିବ। କର୍ମକ୍ଷେତ୍ର ପାଇଁ ବହୁତ ବଢିଆ ସମୟ। ଯେଉଁମାନେ କର୍ମକ୍ଷେତ୍ରରେ ଜବ୍ ମଧ୍ୟ କରୁଛନ୍ତି, ସେମାନେ କିଛି ପ୍ରମୋସନ ମଧ୍ୟ ମିଳିପାରେ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ ଏଇ ସମୟଟି, ତ କର୍ମକ୍ଷେତ୍ର ପାଇଁ ବହୁତ ହି ବଢିଆ ସମୟ। ଯଦି କହିବି 28, 29, 30 ତାରିଖ ଦିନ ସମୟଟି ବହୁତ ବଢିଆ, ଆପଣଙ୍କୁ କିଛି ଲାଭ ମିଳିପାରିବ ଏଇ ସମୟରେ। ଆପଣ ନିଜର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ ଏଇ ସମୟରେ, ଆପଣଙ୍କର କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ହେଇପାରେ। ଆପଣ ଯଦି ସେୟାର ମାର୍କେଟରେ ଥିବେ ମଧ୍ୟ ସମୟଟି ଭଲ। ଏବଂ ଲାଷ୍ଟ ଦିନଟି ଯଦି କହିବି, ମାସର 31 ତାରିଖ ଦିନ ସତର୍କ ରହିବାର ସମୟ। ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ, ଆପଣଙ୍କର ମେଡିକାଲରେ ମଧ୍ୟ ଏ ସମୟରେ ଖର୍ଚ୍ଚ ହେଇପାରେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି, ସମୟଟି ଭଲ, କିନ୍ତୁ ଆପଣ ଡିସିଜନ ଆଉ ଯାହା ବି ଡିସିଜନ ନେଉଛନ୍ତି, ଦେଖି ଚାହିଁ ଡିସିଜନ ନେବେ। କଣ ପାଇଁ ନା ଏଇ ସମୟରେ ଆପଣ ଯାହା ବି ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ ହେଇପାରେ, ତ ଆପଣ ସେଥିପାଇଁ ଯତ୍ନବାନ ନେବେ। ଯଦି ମୁଁ କହିଲି ସବୁ, ଏବେ ଦେଖିବା କିଛି ପ୍ରତିକାର ରୂପରେ। ଯଦି ମୁଁ କହିବି, ଦେଖନ୍ତୁ, କେତୁ ଆପଣଙ୍କର ଏବେ ଦ୍ୱିତୀୟ ଘରେ ବସୁଛନ୍ତି ଏବଂ ସିଏ 2022 ଏପ୍ରିଲ ପର୍ଯ୍ୟନ୍ତ ବସିବେ, ମାନେ ସେଇ ଦ୍ୱିତୀୟ ଘରେ ଥିବେ। ତ ଆପଣଙ୍କର ଫ୍ୟାମିଲିଙ୍କ ସହିତ କିଛି ଅସନ୍ତୋଷ ହେଇପାରେ କିମ୍ବା ଆପଣଙ୍କର ଟଙ୍କା ଯୋଉ ଆଗମନ ଆପଣଙ୍କ ପାଖକୁ ଆସୁଛି, ସେଥିରେ କିଛି ଅସନ୍ତୋଷ ହେଇପାରେ। ତ କେତୁ ଶାନ୍ତି ପାଇଁ ମୁଁ ଯଦି କହିବି, ଆପଣ ଯେହେତୁ କେତୁ ମୋକ୍ଷର କାରକ, ଆପଣ ଯୋଗ ପ୍ରାଣାୟାମ ମଧ୍ୟ କରିପାରିବେ କିମ୍ବା ପ୍ରଭୁ ଗଣେଶଙ୍କର ପୂଜା କରିପାରିବେ ଏ ସମୟରେ। ଦେଖନ୍ତୁ, ମଙ୍ଗଳ ଏବେ 19 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଚ ଅବସ୍ଥାରେ ଅଛନ୍ତି। ତ ଆପଣ ଯଦି ଫିଲ୍ କରୁଛନ୍ତି ଯେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପ୍ରତି ଟ୍ୟୁନିଂ ଖରାପ ଅଛି, ତାହେଲେ ଆପଣ ଭଗବାନ ଗଣେଶଙ୍କର ମଧ୍ୟ ପୂଜା କରିପାରିବେ। ଦେଖନ୍ତୁ, ଗୁରୁ ଏବେ ବକ୍ରି ଅଛନ୍ତି। ଯଦି ଆପଣଙ୍କର ଫିଲ୍ କରିପାରୁଛନ୍ତି କର୍ମକ୍ଷେତ୍ରରେ ଅଧିକା ଷ୍ଟ୍ରେସ୍ ଆସୁଛି, ଅଧିକା ଆପଣଙ୍କୁ କାମ କରିବାକୁ ପଡୁଛି, ଆପଣ ଭଗବାନ ଶନିଙ୍କ ପୂଜା କରିପାରିବେ। ଶନିବାର ଦିନ ଯଦି ଆପଣ ଶନି ମନ୍ଦିର ଯାଇପାରିବେ କିମ୍ବା ଶନିବାର ଦିନ ଉପାସ ମଧ୍ୟ କରିପାରିଲେ ବହୁତ ଭଲ, କିମ୍ବା ଆପଣ ଦାନ ମଧ୍ୟ କରିପାରିବେ, ଗରିବ ଲୋକଙ୍କୁ ଦାନ କରିପାରିବେ। କ'ଣ ପାଇଁ ନା ଦେଖନ୍ତୁ, ଆମେ ଯଦି ଆମର ସୌରମଣ୍ଡଳ ଦେଖିବା, ଶନି ସବୁଠି ଲାଷ୍ଟରେ, ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଶନି ପୁରା ଲାଷ୍ଟରେ, ମାନେ ଗ୍ରହ ମାନେ ସୌରମଣ୍ଡଳରେ ମଧ୍ୟ ଶନି ଉପେକ୍ଷିତ, ସବୁବେଳେ ଲାଷ୍ଟରେ। ତ ଆମର ଯୋଉ ସୋସାଇଟି ଅଛି, ଆମ ସୋସାଇଟି କ'ଣ ଭାବନ୍ତି ନା ଗରିବ ଲୋକମାନେ ସବୁବେଳେ ଉପେକ୍ଷିତ, ସେମାନେ ସବୁବେଳେ ପଛରେ। ତ ତାଙ୍କୁ ଯଦି ଆମେ ହେଲ୍ପ କରିବା, ଶନି ବହୁତ ପ୍ରସନ୍ନ ହେଇଥାନ୍ତି। ତାର ଯୋଉ କନସେପ୍ଟ ଥିଲା, ମାନେ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବା, ଅନାଥାଶ୍ରମକୁ ସାହାଯ୍ୟ କରିବା, ବୃଦ୍ଧାଶ୍ରମ ଏସବୁ ଲୋକଙ୍କୁ ଯଦି ସାହାଯ୍ୟ କରିବା, ଶନି ବହୁତ ପ୍ରସନ୍ନ ହୁଅନ୍ତି। ଗୁରୁ ଆପଣଙ୍କର ବହୁତ ଭଲ। ତ ଯଦି ମାନେ ଗୁରୁର ଆପଣଙ୍କର ଦଶା ଚାଲିଛି, ମହାଦଶା ଚାଲିଛି, ଆପଣ ନିଶ୍ଚିତ ଭାବରେ କିଛି ଭଲ ଫଳ ମିଳିପାରୁଥିବ ଏଇ ସମୟରେ। ତ ଗୁରୁଙ୍କର ଅଧିକ ଲାଭ ମିଳିବା ପାଇଁ ଆପଣ ଗୁରୁଙ୍କ ପୂଜା କରିପାରିବେ, ଗୁରୁ ମନ୍ତ୍ର ପାଠ କରିପାରିବେ, କିମ୍ବା ଆପଣ ଯଦି ପାଣିରେ ଗାଧଉଛନ୍ତି, ଟିକେ ହଳଦୀ ପକେଇକି ଆପଣ ଗାଧେଇଲେ ମଧ୍ୟ ଗୁରୁଙ୍କ କୃପା ଲାଭ ମିଳିପାରିବ। ଠିକ ଅଛି। ତେବେ ଚାଲନ୍ତୁ କିଛି ପର୍ବପର୍ବାଣୀ ଦେଖିନେବା ଏଇ ମାସର। ଦେଖନ୍ତୁ, 9 ତାରିଖ ଦିନ ଅମାବାସ୍ୟା ଅଛି। ଆପଣ କିନ୍ତୁ ଯଦି କ୍ୟାଲେଣ୍ଡରରେ ଦେଖିବେ 10 ତାରିଖ ଦିନ ଲେଖା ହେଇଥିବ। 10 ତାରିଖ ଦିନ ତିଥି ଅମାବାସ୍ୟା, କିନ୍ତୁ ସକାଳୁ ବହୁତ ଜଲ୍ଦି ସରିଯାଉଛି। ମୁଁ ଟାଇମ୍ ମନେ ପଡୁନି, ପାଖାପାଖି 7ଟା ଭିତରେ ସରିଯାଉଛି ଅମାବାସ୍ୟା। ତ କିନ୍ତୁ 9 ତାରିଖ ଦିନ ଆପଣଙ୍କର ଚତୁର୍ଦ୍ଦଶୀ ଅଛି, କିନ୍ତୁ ଅମାବାସ୍ୟା ଷ୍ଟାର୍ଟ ହେଇଯାଉଛି। ତ 9 ତାରିଖ ଦିନ ଆପଣ କ'ଣ କରିପାରିବେ ନା, ଆପଣ ଯଦି ଜନ୍ମର ରାହୁ ଖରାପ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ। ଏବେ ଦେଖନ୍ତୁ, ଆପଣ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ଅଷ୍ଟମ ସ୍ଥାନରେ ରାହୁର ଗୋଚର ବେଶୀ ଭଲ ନୁହଁ। ତ ଆପଣ ଯଦି ରାହୁଙ୍କର ଦଶା ମହାଦଶା ଚାଲିଛି ଜନ୍ମକୁଣ୍ଡଳୀରେ ଏବଂ ଆପଣଙ୍କୁ କଷ୍ଟ ହେଉଛି, ଆପଣ କ'ଣ କରିପାରିବେ ନା ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି, ବିଷ୍ଣୁ ସହସ୍ର ନାମ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ତାକୁ ମନ୍ତ୍ର ପାଠ କରି ଆପଣ ଯଦି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇବେ, ଆପଣଙ୍କ ପାଖରେ ଯଦି ନଦୀ ଅଛି, ନାଳ ଅଛି କିମ୍ବା ବନ୍ଧ ଅଛି, ଆପଣ ସେଥିରେ ଯଦି ନଡ଼ିଆ ଭସେଇବେ, ଆପଣଙ୍କର ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଆପଣ ଯଦି କିଛି ନଦୀ ନାଳ ଏଇଭଳିଆ କିଛି ନାହିଁ, ଆପଣ ସିମ୍ପଲ ଆପଣ ନଡ଼ିଆ ନେଇକି ଆପଣ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ ରାହୁ ଶାନ୍ତି ପାଇଁ। ଆପଣ ଅମାବାସ୍ୟା ଦିନ କରିବେ, ମାନେ 9 ତାରିଖ ଦିନ କରିବେ, ମୁଁ ଲେଖିଦେଇଛି। ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଯଦି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସୁଛି, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଷଷ୍ଠ ଘରେ କିମ୍ବା ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଥିବେ କିମ୍ବା ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ଥିବେ କିମ୍ବା ଆପଣ କର୍ମକ୍ଷେତ୍ରରେ ଆପଣ ଫିଲ୍ କରୁଛନ୍ତି ଅଧିକା ଷ୍ଟ୍ରେସ୍ ଅଛି, ଆପଣ ପ୍ରଦୋଷର ବ୍ରତ କରିପାରିବେ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ପ୍ରଦୋଷ ବ୍ରତ 7 ଓ 21 ତାରିଖ ଦିନ। ଏହା ଭଗବାନ ଶିବ ଠାକୁରଙ୍କ ବ୍ରତ। ଏହା କରିବା ଦ୍ୱାରା ଯାହାର ଜନ୍ମର ଚନ୍ଦ୍ର ଖରାପ ଏବଂ ଯାହାର କର୍ମକ୍ଷେତ୍ରରେ କିଛି ଅଧିକା ଷ୍ଟ୍ରଗଲ ଆସୁଛି, ତ ବହୁତ ଭଲ ଫଳ ମିଳିଥାଏ ପ୍ରଦୋଷ ବ୍ରତ କରିବା ଦ୍ୱାରା। ଦେଖନ୍ତୁ, ଆପଣଙ୍କର ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ଅଛି 13 ଓ 27 ତାରିଖ ଦିନ। ମୁଁ ଏଇଟା ଲେଖିଛି, ଦେଖନ୍ତୁ, ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ହେଉଛି 13 ଓ 27 ତାରିଖ ଦିନ। ତ ଆପଣ ଯଦି ଲାଇଫ୍ ପାର୍ଟନରଙ୍କ ସହିତ ଯଦି ଟ୍ୟୁନିଂ ଖରାପ ଅଛି କିମ୍ବା ଆପଣ ଯଦି ମାନେ ମନି ଫ୍ଲୋରେ କିଛି କମ୍ ଆସୁଛି ଆପଣ ଫିଲ୍ କରୁଛନ୍ତି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ବ୍ରତ କରିପାରିବେ। ଭଗବାନ ଗଣେଶଙ୍କର ବ୍ରତ ଏଇ ଦିନ ଆପଣ ଉପବାସ କରିପାରିବେ କିମ୍ବା ଆପଣଙ୍କର ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ 13 ଓ 27 ତାରିଖ ଦିନ, ବହୁତ ଭଲ ଫଳ ମିଳିଥାଏ। ଏବଂ ଲାଷ୍ଟରେ ଦେଖନ୍ତୁ, ଜୁଲାଇ 12 ତାରିଖ ଦିନ ଆମ ପବିତ୍ର ରଥଯାତ୍ରା। ତ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାରେ ଏଇ ପ୍ରାର୍ଥନା କରିବି, ଆମମାନଙ୍କ ଠାରେ ଭଗବାନ ମାନେ ପ୍ରଭୁ ସମସ୍ତଙ୍କ ଠାରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ସମସ୍ତଙ୍କୁ ଆଡଭାନ୍ସ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଥିଲା ଯୋଉ କହିଲି ସବୁ ଉପାୟ ମୁଁ ଆପଣଙ୍କୁ କହିଲି ଜୁଲାଇ ମାସ ପାଇଁ ତୁଳା ଲଗ୍ନ ଏବଂ ତୁଳା ରାଶି ପାଇଁ। ମୁଁ ଯୋଉ କହିଲି ଡେଲି ପ୍ରେଡିକ୍ସନ କଲି, ସବୁ ଟୋଟାଲ ଭିଡ଼ିଓକୁ ଆପଣ ଲଗ୍ନ ରାଶି ଅନୁସାରେ ଦେଖିପାରିବେ, କିନ୍ତୁ ଯୋଉ ଡେଲି ପ୍ରେଡିକ୍ସନ କଲି ସେଇଟା ବିଶେଷ ଭାବରେ ଆପଣ ଲଗ୍ନ ଅନୁସାରେ କାମ କରିବ। ତ ଆପଣ ନିଜର ଲଗ୍ନ ଜାଣିନେବେ ସବୁ ଭିଡ଼ିଓଟି ଦେଖିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ମୋତେ ଭିଡ଼ିଓ ବନେଇବାକୁ ମୋଟିଭେଟ୍ କରିବ। ଧନ୍ୟବାଦ।